ଅନୁଭବଙ୍କ କଥା ଶୁଣି ଭୋ ଭୋ ହୋଇ କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଭୋ ଭୋ ହୋଇ କାନ୍ଦୁଥିବାର ଖବରଟି ବର୍ତ୍ତମାନ ଆସିଛି କି ସେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ତେବେ ବର୍ତ୍ତମାନ ସମୟରେ ବର୍ଷା କାହିଁ କାନ୍ଦିଲେ, ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ବାଦ ବିବାଦ ପରେ ମଧ୍ୟ ଅନୁଭବ ମହାନ୍ତି ବର୍ଷାଙ୍କ ବର୍ତ୍ତମାନ ସମୟରେ ତାଙ୍କର ଭଲ ପାଇବା ଏପର୍ଯ୍ୟନ୍ତ ଲାଗି ରହିଛି। ତେବେ ଅନେକ ସମୟରେ ଦେଖିବା ପାଇଁ ମିଳିଛି କି ବର୍ଷା ପ୍ରିୟଦର୍ଶିନୀ କେତେବେଳେ ଅନୁଭବ ମହାନ୍ତି ପ୍ରଶଂସା କରୁଛନ୍ତି ତ କେତେବେଳେ ପ୍ରଶଂସା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ନିଜେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି କି। ତେବେ ଏରି ଭିତରେ ଜଣାପଡ଼ିଛି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ କି ପ୍ରଶଂସା କରିଛନ୍ତି। ଏତେ ବାଦ ବିବାଦ ପରେ ମଧ୍ୟ ସ୍ୱାମୀଙ୍କର ଏହିଭଳି ପ୍ରଶଂସାକୁ ଶୁଣି ବର୍ତ୍ତମାନ ସମୟରେ ଆଖିରେ ପାଣି ଆସିଛି ଅଭିନେତ୍ରୀ ବର୍ଷାଙ୍କର। ତେବେ ଏହି ଲୁହ ହେଉଛି ଦୁଃଖର ଲୁହ ନୁହେଁ, ଏହି ଲୁହ ହେଉଛି ଖୁସିର ଲୁହ। ତେବେ ସ୍ୱାମୀଙ୍କର ଏହିଭଳି ପ୍ରଶଂସା ବର୍ତ୍ତମାନ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ବିଗତ ଦିନ କି ସ୍ମୃତି ବର୍ତ୍ତମାନ ସମୟରେ ସେ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଏବଂ କାନ୍ଦି କାନ୍ଦି ବହୁ ଜୋରରେ ସେ ଆତ୍ମହରା ହୋଇଥିବାର ଜଣାପଡ଼ିଛି। ତେବେ ବର୍ଷାଙ୍କର ଏହି କାନ୍ଦକୁ ଦେଖି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି, ବର୍ଷାଙ୍କର ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ୁଛି।